ଯେ ଲୂକ 24 ଅଧ୍ୟାୟ 49 ଦେଖନ୍ତୁ।
କିନ୍ତୁ
ଏଇଟା ହଉଛି, ଶୁଣନ୍ତୁ, ଏଇଟା ଲାଷ୍ଟ ଯୋଉ ଯୀଶୁ ଉଠିଲା ପର କଥା କହୁଛି ମୁଁ। ଲୂକ 24ର 49 ନା 49 ଦେଖି ଦିଅନ୍ତୁ, ତାପରେ ଆପଣ କହିବେ।
ହଁ, ଲୋକ କେତେ କହିଲେ?
49, 49।
ଲୂକ 24 ନାଇଁ କି?
ହଁ।
ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଇଅଛି।
ପଠାଉଅଛି।
କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମ୍ଭେମାନେ ଏହି ନଗରରେ ରହିଥାଅ।
ରହିଥାଅ। ଏଠି ଦେଖୁଛ, ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମମାନଙ୍କ ନିକଟକୁ ପଠାଉଅଛି। ପଠାଉଅଛି ମାନେ ମୁଁ ଗଲେ ପଠେଇବି, ବୁଝିଲେ? ପଠାଉଅଛି, କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମ୍ଭେମାନେ ଏହି ନଗରରେ ରହିଥାଅ। ସେମାନଙ୍କୁ 120 ଜଣ ସେଠି ଥିଲେ। ସେ ମାନେ ପୂର୍ବରୁ ତାଙ୍କ ଶିଷ୍ୟମାନଙ୍କୁ କହି ଗଲା ପରେ ସେମାନେ 120 ଜଣ ଥିଲେ ପ୍ରଥମ ମାନେ ଷ୍ଟେଜରେ, ଯୋଉଟା କି ଫାଷ୍ଟ ପବିତ୍ର ଆତ୍ମା 120 ଜଣ ପାଇଲେ। ବୁଝିଲେ କି ନାଇଁ? ଯେ 120 ଜଣ ପାଇଲେ, ସେତେବେଳେ ପବିତ୍ର ଆତ୍ମା ଅବତୀର୍ଣ୍ଣ କଲେ। ସେଥିପାଇଁ ସେ କହିଲେ ପ୍ରତିଜ୍ଞା କରୁଛନ୍ତି, ପିତା କହିଛନ୍ତି ଯେ ଯୀଶୁ ଯଦି ତମେ ଯଦି ମୋ ପାଖକୁ ଆସିଲେ ଆଉ ମୁଁ ସେମିତି ସେମାନେ ରହିବେ ନା, ତାଙ୍କ ସବୁ ସବୁବେଳେ ତାଙ୍କ ସହିତ ରହିବା ପାଇଁ ଆମେ ପବିତ୍ର ଆତ୍ମା ପଠେଇବା। ପିତାଙ୍କ ସହିତ ପୁତ୍ର ଦି ଜଣ କଥା ହେଇଛନ୍ତି ଯାହାର ଦେଖିବେ। ସେଥିପାଇଁ ତମେ ଅପେକ୍ଷା କରିକି ଥାଅ, ମୁଁ ପ୍ରତିଜ୍ଞା କରୁଛନ୍ତି, ସେ ଅଲରେଡି କହିଛନ୍ତି। ଆଉ ସେଇଟା ପାଇଁ ମୁଁ ଅନୁରୋଧ କରିବି, ମୁଁ ଯାଇକି ସେ ଆସିଲେ ତମେ ମାନେ କାମ କରିବ। ହେଲେ ଏଠି ତିନି ମାନେ ତିନିଟା ଭିନ୍ନ ଭିନ୍ନ କୋଉଟା ରହିଲା କି?
ଇଆଡ଼େ ଶୁଣନ୍ତୁ। ଅବଶ୍ୟ ଆପଣ ରିଜନିଂ କରୁଛନ୍ତି, ଠିକ ଅଛି, କିନ୍ତୁ
ଶୁଣନ୍ତୁ, ଯୋହନ 14ର 26 କୁହାଯାଆନ୍ତୁ, ଟିକେ କ୍ଲିୟର ହେବେ ଆପଣ।
ହଁ, ଯୋହନ 14ର
26।
ହଁ, ମୁଁ ପଢୁଛି, ଶୁଣନ୍ତୁ। କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ, ଆଉ ମୁଁ ତୁମ୍ଭମାନଙ୍କୁ ଯାହା ଯାହା କହିଅଛି, ସେହି ସବୁ ତୁମ୍ଭମାନଙ୍କୁ ସ୍ମରଣ କରାଇବେ।
କିଛି ବୁଝିଲେ ଏଠି?
ହୁଁ।
କିନ୍ତୁ ସେଇ ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ। ପିତା କାହା ନାମରେ ପ୍ରେରଣ କରିବେ ପବିତ୍ର ଆତ୍ମାକୁ?
ଯୀଶୁଙ୍କ ନାମରେ।
ଯୀଶୁଙ୍କ ନାମରେ। ସେ ତୁମମାନଙ୍କ ସମସ୍ତ ବିଷୟ ଶିକ୍ଷା ଦେବେ, ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି, ସେଇ ସବୁ ତୁମମାନଙ୍କୁ ସ୍ମରଣ କରାଇବେ। ମାନେ
ଅବଶ୍ୟ ଆମେ ବି କହୁନୁ ଆପଣ ଜାଣିନାହାନ୍ତି, ଆମେ ବି ଆହୁରି ଅଧିକ ଜାଣିବା ପାଇଁ ବି ଆପଣଙ୍କୁ ପ୍ରଶ୍ନ ବି କରୁଛୁ। ଭଲ ତ ଅଛି, ହେଲା ନା?
ନାଇଁ, ମୋର ମାନେ ଆପଣ ଏତିକି, ମୁଁ ଯେତିକି ମାନେ ଏଇ ଟ୍ରିନିଟି ତିନି ଜଣକୁ ଭିନ୍ନ ମତେ ଇଏ କଲେ ମତେ ମୋର ସନ୍ତୁଷ୍ଟ ନୁହେଁ ମୁଁ, ବୁଝିଲେ କି? ମତେ ସନ୍ତୁଷ୍ଟ ଜିନିଷ ହେଲା ଯେ
ଆମେ ବାଇବଲରେ ସେଟା ଦେଖିବା, ଆମେ କାହିଁକି ଭିନ୍ନ କରିବା କି? ବାଇବଲରେ ଯୋଉଟା ଅଛି ସେଟା କାଟିବ କି କିଏ ଯଦି ଯୋଗ କରିବ ସେ ଦଣ୍ଡ ପାଇବ ନା ନାଇଁ?
ଏଇଟା କଣ ମୁଁ ପ୍ରିଣ୍ଟ କରୁଛି ଆଜ୍ଞା? ଏଇଟା ମୁଁ ଯେତିକି ଦେଖେଇଲି ଏଇଟା।
ହଁ।
ଆଁ?
ନାଇଁ, ଆପଣ, ମୁଁ କହିଲି କି ଆପଣ ପ୍ରିଣ୍ଟ କରୁଛନ୍ତି ବୋଲି।
ପବିତ୍ର ଆତ୍ମାକୁ ଯଦି ଛାଡିଦବା ବୋଲେ ଆଜ୍ଞା କିଛି କରିପାରିବେ ନା। ପବିତ୍ର ଆତ୍ମା ପାଇଲା ପରେ ହିଁ ପିତର ପ୍ରଚାର କଲେ, ନହେଲେ ତ ସେ 3 ବର୍ଷ 6 ମାସ ଆଶ୍ଚର୍ଯ୍ୟ କର୍ମ ଦେଖିଥିଲେ। 3 ବର୍ଷ 6 ମାସ ସେ ମାନେ ତାଙ୍କ ପାଖରେ ପାଖରେ ବୋଲିଥିଲେ। ସେ ବି କହିଲେ ମୁଁ ଜାଣିନାହିଁ ବୋଲି ଅସ୍ୱୀକାର କରିଥିଲେ ଥରେ। ତାପରେ ଲାଷ୍ଟକୁ କହିଲେ ମୁଁ ମାଛ ଧରିବାକୁ ଯାଉଛି ବୋଲି ବ୍ୟାକ୍ ସ୍ଲାଇଡ ହେଇଥିଲେ। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ପାଇଲେ, ସେ ଶହେ ଶହେ ମାନେ ହଜାର ହଜାର ଲୋକଙ୍କୁ, ପ୍ରଥମେ 3000 ଲୋକଙ୍କୁ ପ୍ରଭୁଙ୍କ ବାକ୍ୟ କହିଲା ପରେ ମାନେ ମୁଁ କହୁଥିଲି ପୁରା ପବିତ୍ର ଆତ୍ମାଙ୍କ ଶକ୍ତିରେ ହିଁ ସେ ଅନନ୍ୟ ସଫିରା ଏକ୍ସପାୟାର୍ଡ କଲେ, ହଁ କି ନାଇଁ? ସେଥିପାଇଁ ପବିତ୍ର ଆତ୍ମାକୁ ଛାଡିକି କିମ୍ବା ତାଙ୍କୁ ଆମେ ପୃଥକ କରିପାରିବା ନାହିଁ ଆଜ୍ଞା, ମୁଁ ଜାଣିବାରେ। ସେଥିପାଇଁ ଆପଣ ସେ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ସେ ଲାଷ୍ଟ ଶୁଣନ୍ତୁ, ଗୋଟେ ଆଉ ଲାଷ୍ଟ କହିଦଉଛି, ଆଉ ବନ୍ଦ କରିଦବା, ବହୁତ ସମୟ ହେଇଗଲାଣି।
ହଉ, ଆପଣ ବି ଯାଇନଥିବେ ବୋଧେ।
ନା, ଶୁଣନ୍ତୁ, ପ୍ରଥମ ମାନେ କରିନ୍ଥୀୟ 12ର 3 ପଦଟା ଦେଖି ଦିଅନ୍ତୁ।
ପ୍ରଥମ କରିନ୍ଥୀୟ
12ର 3। 3।
ସେଥିପାଇଁ ମୁଁ ତୁମ୍ଭମାନଙ୍କୁ ଜଣାଉଅଛି, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁଙ୍କୁ ବା ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ।
ବୁଝିଲେ? ଆଉଥରେ ପଢନ୍ତୁ। ସେଥିପାଇଁ ମୁଁ ତୁମମାନଙ୍କୁ ଜଣାଉଅଛି, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ।
ନାହିଁ।
ମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାର ହଉଛି ପବିତ୍ର ଆତ୍ମା ହଉଛି ମୁଖ୍ୟ ଜିନିଷ।
ନାଇଁ କି?
ହୁଁ।
ସହଜ କଥା ନାହିଁ ଆଉ, ମାନେ ପବିତ୍ର ଶକ୍ତି ବିନା।
ହଁ, ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ମାନେ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ।
ହୁଁ ହୁଁ
ହେଲେ ଆମେ ଯଦି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଛୁ, ଯୀଶୁଙ୍କୁ ପ୍ରଭୁ ବୋଲି ଆମେ ଗ୍ରହଣ କରୁଛୁ, ଯୀଶୁଙ୍କୁ ପ୍ରଭୁ ଯଦି ବୋଲି ଯଦି ଆମେ କରୁଛୁ, ମାନେ ତାହେଲେ ପବିତ୍ର ଆତ୍ମାକୁ ଆକ୍ସେପ୍ଟ କରିବା ଆମର କର୍ତ୍ତବ୍ୟ।
କର୍ତ୍ତବ୍ୟ, କିନ୍ତୁ
ମୋର ଏ ପବିତ୍ର ଆତ୍ମାକୁ ମାନେ ହଁ, ତାଙ୍କର ଡକ୍ଟ୍ରିନ ଅନୁସାରେ ତାଙ୍କ ପେଟ ପୋଷା ନାଇଁ ଦଶା ବୋଲି କହୁଛନ୍ତି। ତାଙ୍କ ଯଦି ଜୀବିକା ନିର୍ବାହ କରିବା ପାଇଁ ସେଟା ସୁବିଧା ମିଳୁଛି କି ତାଙ୍କର ସ୍ପନ୍ସର କରୁଛନ୍ତି, ସ୍ପନ୍ସରକୁ ସନ୍ତୁଷ୍ଟ କରିବା ପାଇଁ ଆପଣ ମାନେ କହିପାରିବେ କି କିଏ କହିପାରିବେ, ସେଟା ଭିନ୍ନ କଥା। କିନ୍ତୁ ପ୍ରେରିତ ପାଉଲ ସେ ସେଥିପାଇଁ ସେ ମାନେ ଭକ୍ତ ଭୋଗୀ ନୁହେଁ, ସେ ନିଜେ କର୍ମ କରୁଥିଲେ ଏବଂ ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଥିଲେ। ଆଉ ଯୋଉମାନେ ଯୋଉ ବେତନ ଭୋଗୀ, ସେମାନେ ତାଙ୍କର ଅର୍ଗାନାଇଜେସନ କି ତାଙ୍କ ଡାଇରେକ୍ଟର କି ତାଙ୍କର ଲୋକକୁ ଯୋଉ ସନ୍ତୁଷ୍ଟ କରିବା ପାଇଁ ସେଇ ଜିନିଷ କହିବେ। କିନ୍ତୁ ଆମକୁ ବାଇବେଲ କଣ କହୁଛି, ଆମର ଈଶ୍ୱରଙ୍କ ବାକ୍ୟ କଣ କହୁଛି? ଏବେ ଯୋଉଟା ଯୋଉ ପ୍ରେରିତଙ୍କ ଯୁଗରେ ଯୋଉଟା ଯୋଉ ସେମାନେ କହୁଛନ୍ତି ଯୀଶୁଙ୍କ ନାମରେ ବାପ୍ତିସ୍ମ, ହଁ ମୁଁ ଟିକେ ହେଲେ ଯୀଶୁଙ୍କ ନାମରେ ଯୋଉ ବାପ୍ତିସ୍ମ ନେଲା ପରେ ସେଟା ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ପାଇଲେ ବୋଲି ଲେଖା ହେଇଛି କି ନାହିଁ?
ହୁଁ ହୁଁ
ସେଠି ଲେଖା ହେଇଛି ପବିତ୍ର ଆତ୍ମା ପାଇବା ପାଇଁ ହସ୍ତାର୍ପଣ କରନ୍ତେ। ସେ ଡୁବୁର ନେଲା ବେଳକୁ ତ ସେମାନଙ୍କୁ ପ୍ରଶ୍ନ ପଚାରିଲେ ଯେ ତୁମେ କାହିଁରେ ବାପ୍ତିସ୍ମ ନେଇଥିଲ? ସେମାନେ କହିଲେ ଯେ ନାଇଁ, ଆମେ ଯୋହନଙ୍କ ବାପ୍ତିସ୍ମରେ। ଯୋହନ ଯେ ମନ ପରିବର୍ତ୍ତନ ବାପ୍ତିସ୍ମ ଦଉଥିଲେ, କିନ୍ତୁ ସେ କହୁଥିଲେ ଯେ ମୋ ଉତ୍ତରେ ଆସିବେ ସେ ମାନେ ସେଟା ସେ ଆମର ଯୋଉଟା ଯୋଉ ପ୍ରେରିତ ପାଉଲ ଯୋଉ ପ୍ରେରିତ 19 ଅଧ୍ୟାୟରେ ଯୋଉଟା କହୁଛନ୍ତି, କହିଲା ପରେ ସେମାନେ ଲାଷ୍ଟ ଲେଖା ହେଇଛି 6 ପଦରେ, ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ, ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ହସ୍ତାର୍ପଣ କରନ୍ତେ ଆଜ୍ଞା, ସେ ପାଣିରେ ଆଉଥରେ ଡବଲ ଡବଲ ଦେବା ଦ୍ଵାରା ସେ ପବିତ୍ର ଆତ୍ମା ପାଇନାହାନ୍ତି। ଆଉ ସେଇଟା ଯଦି ସେମାନେ ଡବଲ ଦେଲା ଡୁବଲ ସତ, କିନ୍ତୁ ପାଣିରେ ଯେତେବେଳେ ଡୁବଲ ଦଉଥିଲା ବେଳକୁ ସେମାନେ ପବିତ୍ର ଆତ୍ମା ପାଇଥିଲେ। ଯୀଶୁ ଯେମିତି ଡୁବଲ ନେଇଥିଲା ବେଳକୁ କପୋତ, ସେ ଉଠିଲା ବେଳକୁ କପୋତ ପରି ପବିତ୍ର ଆତ୍ମା ଆସିଲେ ବା ଦେଖିଲୁ ଆମେ ସେଇ ଜିନିଷ କହିଲେ ହଁ ବୋଲି କହିଲୁ। ସେଟା ସେ ହସ୍ତାର୍ପଣ କରନ୍ତେ, ହସ୍ତାର୍ପଣ କଲା ପରେ ତ କିଏ ତ ଆଗରେ ପବିତ୍ର ଆତ୍ମା ପାଉଛି, କିଏ ତ ପରେ ପାଉଛନ୍ତି ପବିତ୍ର ଆତ୍ମା। ଏବେ ଯଦି ଆମେ ମୁଁ ଝାରସୁଗୁଡ଼ାରେ ମୁଁ ଟ୍ରେନିଂ ନେବାକୁ ଯାଇଥିଲି, ମୁଁ ମାନେ ଆମେ ତ ବାପ୍ଟିଷ୍ଟ ବ୍ୟାକଗ୍ରାଉଣ୍ଡ ଯାଇଛୁ, ଆମେ ତ ପବିତ୍ର ଆତ୍ମା ସହିତ ବିଶ୍ୱାସ ନାହିଁ ନା। ମୁଁ ସେତେବେଳେ ପ୍ରାର୍ଥନା କରି ବି ପାରୁନଥିଲି। ମତେ 3 ସପ୍ତାହ ରହିଲା ପରେ ମତେ ଜୋର କହିଲେ ତମେ ଉପବାସ ରୁହ। ମୁଁ କହିଲି ଦିନେ ବେଳେ ତ ମୋ ଭୋକରେ କେବେ ଶୋଇ ନାହିଁ, ଯଦି ଭୋକରେ ଶୋଇବି ରହିବି ତ ବୋଲେ ମରିଯିବି ଏମିତି ଭାବିଲି। ତଥାପି ତାଙ୍କ କଥାକୁ ପାଳନ କରି ମୁଁ ଯେମିତି ମୁଁ ଶନିବାର ଦିନ ଫୁଲ ଉପବାସ ରହିଲି। ରବିବାର ଦିନ ଯାଇକି ମୁଁ ସେତେବେଳେ ଆଣ୍ଠୁ ମାଣିକି ମୁଁ ଯେତେବେଳେ ଅଛି, ସେ ଯେତେବେଳେ ମତେ ହସ୍ତାର୍ପଣ କରୁଛନ୍ତି, ସେତେବେଳେ ମୁଁ ପବିତ୍ର ଆତ୍ମା ପାଇଲା ପରେ ମୁଁ ପୁରା କାନ୍ଦି ପକେଇଲି, ତ ମୋର ପ୍ୟାଣ୍ଟ ସାର୍ଟ ଭିଜିଲା ଭଳିଆ। ତାପରେ ଆଉ 3-4 ମାସ ପରେ ମତେ ଡୁବଲ ସେ ଉଜ୍ଜଳ ତାଣ୍ଡି ବୋଲିକି, ଉଜ୍ଜଳ ତାଣ୍ଡି ଆଜ୍ଞା, ସେ ଆମକୁ ଡୁବନ ଦେଲେ। ସେଥିପାଇଁ ଡୁବନ ମାନେ ପବିତ୍ର ଆତ୍ମା କିଏ ତ ଡୁବନ ନେଇକି ପାଉଛି, କିଏ ତ ଡୁବନ ନ ନେଇକି ମଧ୍ୟ ପାଉଛନ୍ତି। ଯେତେବେଳେ ପିତର ଗୋଟେ ଜାଗାରେ ପ୍ରଚାର କରୁଛନ୍ତି, ଆଉ ପିତର ପ୍ରଚାର କରୁଛନ୍ତି, ସେତେବେଳକୁ।